ଜମ୍ମୁ କାଶ୍ମୀରରେ ଆତଙ୍କ। ୧୫ଦିନରେ ୧୯ଜଣଙ୍କୁ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। କିଭଳି ମୁକାବିଲା କରାଯିବ ସେ ନେଇ ଆଜି ନୂଆ ସରକାର ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ଜାମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ଆତଙ୍କବାଦୀ ଆକ୍ରମଣ ହେବାର ଖବର ମିଳିଛି। ଜାମ୍ମୁ କାଶ୍ମୀରରେ ଆତଙ୍କ। ୧୫ ଦିନ ୧୯ଜଣଙ୍କୁ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। କିଭଳି ମୁକାବିଲା କରାଯିବ ସେ ନେଇ ଆଜି ନୂଆ ସରକାର ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ଜାମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ଆତଙ୍କବାଦୀ ଆକ୍ରମଣ ହେବାର ଖବର ମିଳିଛି। ଗୁରୁବାର ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏହି ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ସେନାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁଇ ଯବାନ ଆହତ ହୋଇଛନ୍ତି। କୁହାଯାଉଛି ଯେ ଏଲ୍ଓସି ନିକଟ ବୋଟାପଥର ଗୋଲମଗର ନାଗିନ ପୋଷ୍ଟ ଅଞ୍ଚଳ ନିକଟରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ପୋଲିସ ଏହି ଘଟଣାକୁ ନିଶ୍ଚିତ କରିଛି। ତେବେ ସେନା ପକ୍ଷରୁ ନିଶ୍ଚିତକରଣକୁ ଅପେକ୍ଷା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏହା ଅନୁପ୍ରବେଶ ପାଇଁ ଏକ ପ୍ରୟାସ ହୋଇପାରେ। ଏହି ଆକ୍ରମଣକୁ ନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।